ଖଲ୍ଲିକୋଟ ଅବକାରୀ ବିଭାଗ ଦ୍ୱାରା ୧୮ କେଜି ଗଞ୍ଜେଇ ସହ ଅଟୋ ବାଇକ୍ ଜବତ, ୨ ଗିରଫ। ଗଞ୍ଜେଇ ଚୋରା ଚାଲାଣ ବେଳେ ଖଲ୍ଲିକୋଟ ଅବକାରୀ ବିଭାଗ ଓ ଛତ୍ରପୁର ସଦର ରେଞ୍ଜ ମିଳିତ ଭାବେ ଚଢ଼ାଉ କରି ୧୮ କେଜି ଗଞ୍ଜେଇ ସହ ଗୋଟିଏ ଅଟୋ ଓ ଗୋଟିଏ ବାଇକ୍କୁ ଜବତ କରିଛି ଏବଂ ଏହି ମାମଲାରେ ୨ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରୁ ଭୁବନେଶ୍ୱର ଅଟୋ ଯୋଗେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଖବର ପାଇ ଖଲ୍ଲିକୋଟ ଆଦର୍ଶ ଅବକାରୀ ଥାନା ଅଧିକାରୀ ତେଜସ୍ୱିନୀ ପ୍ରଧାନଙ୍କ ନେତୃତ୍ୱରେ ଅବକାରୀ ଟିମ୍ ପୁସ୍ତପୁର ଛକଠାରେ ଚଢ଼ାଉ କରି ଅଟୋ ସହିତ ୧୦ କେଜି ଗଞ୍ଜେଇ ଜବତ କରିଥିଲେ ଏବଂ ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ବାଲିଗୁଡ଼ା ମହାସିଙ୍ଗି ଅଞ୍ଚଳର କ୍ରିଷ୍ଣାନନ୍ଦ ପାତ୍ରଙ୍କୁ ଗିରଫ କରିଥିଲେ। ସେହିପରି ବାଇକ୍ ଯୋଗେ ଗଞ୍ଜେଇ ଭୁବନେଶ୍ୱର ଚୋରା ଚାଲାଣ ହେଉଥିବା ଖବର ପାଇ ଛତ୍ରପୁର ସଦର ରେଞ୍ଜ ଇନ୍ସପେକ୍ଟର ସରୋଜ କୁମାର ପରିଡ଼ାଙ୍କ ନେତୃତ୍ୱରେ ଅବକାରୀ ଟିମ୍ କଞ୍ଚଣା ଛକରେ ଚଢ଼ାଉ କରି ବାଇକ୍ ସହ ୮ କେଜି ଗଞ୍ଜେଇ ଜବତ କରିଥିଲେ ଏବଂ ଏଥିରେ ସମ୍ପୃକ୍ତି ଅଭିଯୋଗରେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଗିରିଡିପଲ୍ଲୀ ଅଞ୍ଚଳର ବିଘ୍ନେଶ ଗୌଡ଼ଙ୍କୁ ଗିରଫ କରିଥିଲେ। ଏହି ଦୁଇଟି ଚଢ଼ାଉରେ ASI Karan Oram, constable S Parashuram Reddy, Ananta Kanhar, Santosh Kumar Pradhan, Anjan Kumar Das, Kanhucharan Nahak, Manoj Kumar Lenka, Harihar Behera ପ୍ରମୁଖ ସାମିଲ ଥିଲେ।